ଆସନ୍ତା 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବେ ରାଜ୍ୟ ସରକାର। ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ପ୍ରଥମେ 7ଟି ଜିଲ୍ଲାର 30ଟି ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହୋଇଥିଲା। ଏବେ ରାଜ୍ୟର 19ଟି ଜିଲ୍ଲାର 142 ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଭାରତୀୟ ହକି ଖେଳାଳି। ସେମାନେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟକୁ ମଧ୍ୟ ପସନ୍ଦ କରିଛନ୍ତି।
ଦେଖନ୍ତୁ, ମାଣ୍ଡିଆ ମୁଁ ଛୋଟବେଳରୁ ବି ଖାଉଥିଲି, ଏବେ ପର୍ଯ୍ୟନ୍ତ ବି ଖାଏ। ଘର ଗଲେ ବହୁତ ଶରୀରକୁ ବହୁତ ହେଲ୍ପଫୁଲ୍ କରିବ। ହାଇ ପ୍ରୋଟିନ୍ ଅଛି, ବହୁତ ପ୍ରୋଟିନ୍ ଗୁଡ଼େ ଅଛି ସେଥିରେ। ଆଜି ଆସନ୍ତା 10 ତାରିଖ ମାଣ୍ଡିଆ ଦିବସ ଅଛି, ଅଲରେଡ଼ି CM ଘୋଷଣା କରିସାରିଛନ୍ତି। ଏଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଖାଆନ୍ତୁ, ଶରୀର ପାଇଁ ବହୁତ ବେନିଫିଟ୍ ଅଛି।
बिल्कुल अच्छी चीज़ है क्योंकि ऑर्गेनिक है, न्यूट्रिशन अच्छा है उसमें। अब क्योंकि मैंने सुना है, मैंने अमित से भी बात की थी कि वो I think उसने मेरे को बताया कि जब वो छोटे होते यही सब चीज़ें खाते आ रहे हैं, तो I think बहुत अच्छा फूड है। तो I think अच्छी बात है कि हम इंडिया में प्रोडक्ट बन रहा है और इंटरनेशनली हम उसको।